ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 16 ପଢ଼ିବା। ଏଥିରେ ଆମେ ଔକାର ମାତ୍ରା ବିଷୟରେ ଜାଣିବା। କ ଔକାର କୌ, ଖ ଔକାର ଖୌ, ଗ ଔକାର ଗୌ, ଘ ଔକାର ଘୌ, ଚ ଔକାର ଚୌ, ଛ ଔକାର ଛୌ, ଜ ଔକାର ଜୌ, ନ ଔକାର ନୌ, ପ ଔକାର ପୌ, ଭ ଔକାର ଭୌ, ର ଔକାର ରୌ, ହ ଔକାର ହୌ। ଏହିପରି ଆମେ ବ୍ୟଞ୍ଜନ ବର୍ଣ୍ଣରେ ଔକାର ମାତ୍ରା ଦେଇ ଅନେକ ଶବ୍ଦ ଆମେ ଗଠନ କରିଥାଉ। ତାହେଲେ ପିଲାମାନେ, ଆସ ଦେଖିବା ସେହି ଶବ୍ଦ ଗୁଡ଼ିକୁ। ନୌକା, ଚୌକିଦାର, ଚୌକି, ଗୌର, ସୌର, ପୌର, ଫୌଜ, କୌପୀନ, କୌମାର, କୌରବ, କୌଳିକ, କୌତୁକ, ପୌରୁଷ, କୌତୂହଳ, ମୌଳିକତା, ପୌରାଣିକ, ଭୌଗୋଳିକ, କୌମୋଦକୀ। ଏହି ଶବ୍ଦ ଗୁଡ଼ିକର ଅର୍ଥ ଆସ ଜାଣିବା। ନୌକା, ଯାହାକୁ ଆମେ ଡଙ୍ଗା ବୋଲି ମଧ୍ୟ କହିଥାଉ। ନଦୀ ବା ନାଳ, ବଡ଼ ବଡ଼ ନାଳ, ତାକୁ ଆମେ ପାରି ହେଇକି ଗୋଟେ ପାର୍ଶ୍ୱରୁ ଆଉ ଗୋଟେ ପାର୍ଶ୍ୱକୁ ଯିବା ପାଇଁ ଆମେ ନୌକାର ବ୍ୟବହାର ବା ସାହାଯ୍ୟ କରିଥାଉ। ଚୌକିଦାର, ଯିଏ ଦେଖିବ ରାତିରେ ସବୁ ଜଗିବା କାର୍ଯ୍ୟ କରନ୍ତି, ତାଙ୍କୁ ଆମେ ଚୌକିଦାର ବୋଲି କହିଥାଉ। ଚୌକି, ଏହା ଏକ ଆମର ଆସବାବପତ୍ର, ଏହାକୁ ଆମେ ବସିବା ପାଇଁ ବ୍ୟବହାର କରିଥାଉ। ଗୌର, ଗୌରର ଅର୍ଥ ଗୋରା। ଆମେ ଯାହା ଯେମିତି ଉଦାହରଣ ମୁଁ କହୁଛି, ଝିଅଟି ଦେଖିବା ପାଇଁ ଗୌର ବର୍ଣ୍ଣର, ଅର୍ଥାତ୍ ସେ ସଫା ଦେଖିବା ପାଇଁ, ଆଉ ଗୋରା ବୋଲି ମଧ୍ୟ ଆମେ କହିଥାଉ। ସୌର, ସୌରର ଅର୍ଥ ହେଉଛି ସୂର୍ଯ୍ୟଙ୍କର। ପୌର, ପୌରର ଅର୍ଥ ପିଲାମାନେ ସହର ଅଞ୍ଚଳକୁ ଆମେ ପୌର ଅଞ୍ଚଳ ବା ପୌରାଞ୍ଚଳ ବୋଲି କହିଥାଉ। ଫୌଜ, ସୈନ୍ୟ ବାହିନୀକୁ ଆମେ ଫୌଜ ବୋଲି କହିଥାଉ। କୌପୀନ, ଦେଖିଥିବ ପିଲାମାନେ, ବାବାଜୀମାନେ ଏକ ପ୍ରକାରର ଛୋଟ ବସ୍ତ୍ର ପିନ୍ଧିଥାନ୍ତି, ତାକୁ ଆମେ କୌପୀନ ବା ଲେଙ୍ଗୁଟି ବୋଲି ମଧ୍ୟ କହିଥାଉ। କୌମାର, ବାଲ୍ୟକାଳ ବା ବାଲ୍ୟ ସମୟକୁ ଆମେ କୌମାର ବୋଲି କହିଥାଉ। କୌରବ, ମହାଭାରତ ଯଦି ଦେଖିଥିବ ପିଲାମାନେ, ତାହେଲେ ପାଣ୍ଡବ ଆଉ କୌରବଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। କୌରବ 100 ଜଣ ଭାଇ ଥିଲେ। କୌଳିକ, କୂଳରୁ କୌଳିକ, ଅର୍ଥାତ୍ ଯେଉଁଟାକି ବଂଶାନୁଗତ ଅଟେ। କୌତୁକ, କୌତୁକର ଅର୍ଥ ପିଲାମାନେ ମଜାଳିଆ। ପୌରୁଷ, ପୁରୁଷ ପଣିଆ ବା ପୁରୁଷତ୍ୱ କିମ୍ବା ପରାକ୍ରମ ବୋଲି ମଧ୍ୟ ଆମେ କହିପାରିବା। କୌତୂହଳ, କୌତୂହଳର ଅର୍ଥ ହେଉଛି ମଜାଦାର ବା ଆନନ୍ଦଦାୟକ ଯେଉଁଟା। ମୌଳିକତା, ମୌଳିକତାର ଅର୍ଥ ହେଉଛି ଏକକତା। ପୌରାଣିକ, ପୁରାଣ ସମ୍ବନ୍ଧୀୟ ଜ୍ଞାନକୁ ଆମେ ପୌରାଣିକ ବୋଲି କହିଥାଉ। ଭୌଗୋଳିକ, ଭୂଗୋଳ ସମ୍ବନ୍ଧୀୟ ବା ଭୂଗୋଳ ବିଷୟରେ ଯିଏ ପଣ୍ଡିତ ତାଙ୍କୁ ଆମେ ଭୌଗୋଳିକ ବୋଲି କହିଥାଉ। ଭୂଗୋଳ ଅର୍ଥାତ୍ ଆମେ ଭୂ କହିଲେ ଆମର ପୃଥିବୀ ବିଷୟରେ ଯେଉଁମାନଙ୍କର ଜ୍ଞାନ ଅଧିକ ଥାଏ ତାଙ୍କୁ ଆମେ ଭୌଗୋଳିକ ବୋଲି କହିଥାଉ। କୌମୋଦକୀ, କୌମୋଦକୀର ଅର୍ଥ ପିଲାମାନେ ବିଷ୍ଣୁଙ୍କର ଗଦାକୁ କୌମୋଦକୀ ବୋଲି କୁହାଯାଏ। ଦେଖିଥିବ ଭଗବାନ ବିଷ୍ଣୁ ଗୋଟେ ଯେଉଁ ଗଦା ଧରିଥାନ୍ତି ତାର ନାମ ହେଉଛି କୌମୋଦକୀ। ହେଲା ତ ପିଲାମାନେ, ଆସ ବାକ୍ୟ ଗଢ଼ିବା। କିଛି ବାକ୍ୟ ଦେଇଛି। ପୌରସଭା ତରଫରୁ ନୌକା ଚାଳନା ପ୍ରତିଯୋଗିତା ହେଉଛି। ଯୌତୁକ ନେବା ଏକ ସାମାଜିକ ଅପରାଧ। ଧନ ଦୌଲତ ନାହିଁ ବିଚାର, ପୌରୁଷ କଥାକୁ ଆଗେ ପଚାର। ଗୌତମର କୌଳିକ କାମ ଚୌକି ତିଆରି କରିବା। ନିତାଇ ଗୌର ଗୌଡ଼ ଦେଶରୁ ପୁରୀ ଆସିଥିଲେ। ତାହେଲେ ଏଇ ବାକ୍ୟ ଗୁଡ଼ିକ କ'ଣ ନା, ପୌରସଭା ତରଫରୁ ନୌକା ଚାଳନା ପ୍ରତିଯୋଗିତା ହେଉଛି। ଦେଖିଥିବ ପିଲାମାନେ, ଗୋଟେ ପ୍ରତିଯୋଗିତା, ଅନେକ ପ୍ରକାରର ପ୍ରତିଯୋଗିତା ଅଛି। ତ ଜଳରେ ବା ପାଣିରେ ନୌକା ଚାଳନା ପ୍ରତିଯୋଗିତା ରହିଛି କି କିଏ ଠିକ୍ ଭାବରେ ନୌକାକୁ ଚାଳନା କରିକି ପ୍ରଥମ ହେଇପାରିବ, ଗୋଟେ ପ୍ରତିଯୋଗିତା ରହିଛି। ତ ପୌରସଭା ତରଫରୁ, ଅର୍ଥାତ୍ ସହରାଞ୍ଚଳରେ ରହିଛି ଆମର ପୌରସଭା, ସେହି ତରଫରୁ ନୌକା ଚାଳନା ପ୍ରତିଯୋଗିତା ହେଉଛି। ଯୌତୁକ ନେବା ଏକ ସାମାଜିକ ଅପରାଧ। ଯୌତୁକ ଆମେ ଯେଉଁ ଝିଅକୁ ବିବାହ ଦେବା ସମୟରେ ଝିଅର ପିତାମାତା ବା ଭାଇ ଯେଉଁ ସବୁ ଜିନିଷ ବରର କ'ଣ କହି ବର ଘର ପକ୍ଷରୁ କହିବା ମୁତାବକ ଯେଉଁ ସବୁ ଜିନିଷ ଦେଇଥାନ୍ତି, ତାକୁ ଆମେ ଯୌତୁକ ବୋଲି କହିଥାଉ। ତ ଯୌତୁକ ନେବା ଏକ ସାମାଜିକ ଅପରାଧ। ଏହା ଗୋଟିଏ ଭୁଲ କାମ। ଅପରାଧ ମାନେ ଦଣ୍ଡନୀୟ କାମ ବା ନିନ୍ଦନୀୟ କାମ ମଧ୍ୟ ଅଟେ। ଧନ ଦୌଲତ ନାହିଁ ବିଚାର। ଆମେ କ'ଣ, କିଏ ଧନୀ କିଏ ଗରିବ, କାହା ପାଖରେ ଅଧିକ ଧନ ଅଛି, ଦୌଲତ ଅଛି, ତ ଏଇସବୁ କଥାକୁ ବିଚାରକୁ ନେବା ଉଚିତ ନୁହେଁ ବା ସେଇ ବିଷୟରେ ଆମେ କିଛି ବିଚାର କରିବା ଉଚିତ ନୁହେଁ। ପୌରୁଷ କଥାକୁ ଆଗେ ପଚାର। ଆମେ କାହା ବିଷୟରେ ତାହେଲେ ଆଲୋଚନା କରିବା, ପଚାରିବା? ପୌରୁଷ ଅର୍ଥାତ୍ ପୁରୁଷ ପଣିଆ ବା ପରାକ୍ରମ ବିଷୟରେ ଆମେ ଆଗ କ'ଣ ପଚାରିବା ଦରକାର ବା ଜାଣିବା ଦରକାର। ଗୌତମର କୌଳିକ କାମ ଚୌକି ତିଆରି କରିବା। ଗୌତମ ନାମକ ଜଣେ ବ୍ୟକ୍ତି, ତାଙ୍କର କୌଳିକ କାମ ଅର୍ଥାତ୍ ବଂଶାନୁଗତ, ତାଙ୍କର ବାପା ସେଇ ଚୌକି ତିଆରି କରୁଥିଲେ, ତାଙ୍କର ଜେଜେବାପା ସେଇ ଚୌକି ତିଆରି କରୁଥିଲେ। ତ ତାଙ୍କର କୌଳିକ କାମ ହେଉଛି ଚୌକି ତିଆରି କରିବା। ନିତାଇ ଗୌର ଗୌଡ଼ ଦେଶରୁ ପୁରୀ ଆସିଥିଲେ। ନିତାଇ ଗୌର ନାମକ ଜଣେ ଭକ୍ତ, ଧାର୍ମିକ ବ୍ୟକ୍ତି ଗୌଡ଼ ଦେଶରୁ, ଗୋଟେ ଦେଶର ନାମ ହେଉଛି ଗୌଡ଼ ଦେଶ, ତ ସେ ଗୌଡ଼ ଦେଶରୁ ପୁରୀକୁ ଆସିଥିଲେ। ଗପ ପିଲାମାନେ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଏଇଠି ମଧ୍ୟ ଗୋଟେ ସୁନ୍ଦର ଗପ ଦେଇଛି। ଗପଟିର ନାଁ ହେଉଛି ସୀତା ଓ ମିତା। ସୀତା ଜ୍ୱରରେ ଥରୁଛି। ସୀତା ଓ ମିତା ହେଉଛନ୍ତି ଦୁଇ ଭଉଣୀ। ତ ତାଙ୍କ ଭିତରୁ ସୀତାକୁ ବହୁତ ଜୋରେ ଜ୍ୱର ହେଇଛି ଆଉ ସେ ଜ୍ୱରରେ ଥରୁଛି। ଔଷଧ ଆଣିବାକୁ ମିତା ଗୌରା ଦୋକାନକୁ ଗଲା। କହିଲା, ଗୌରା ଭାଇ, ଗୌରା ଭାଇ, ସୀତା ଦିଦିକୁ ଜ୍ୱର, ଔଷଧ ଦିଅ। ଗୌରା ଔଷଧ ବଢ଼ାଇ ଦେଲା। ପରେ ପଇସା ଆଣିଦେବ କହି ସେ ଘରକୁ ଦୌଡ଼ିଲା। ସେତେବେଳକୁ କୌଶିକ ଭାଇ ଗୌତମଠାରୁ ସୀତାକୁ ଜ୍ୱର ହୋଇଥିବା ଖବର ପାଇ ଔଷଧ ଧରି ଘରକୁ ଫେରି ସାରିଥିଲେ। ମିତା ହାତରେ ଔଷଧ ଦେଖି ତାକୁ ଖୁସିରେ କୋଳେଇ ନେଲେ। କହିଲେ, ଟିକି ଭଉଣୀଟା କେତେ ଚାଲାଖ ମ, କୌଣସି ପିଲା ଏମିତି ହେବ? ତାହେଲେ ପିଲାମାନେ, ଏଇ ଗପ ଦେଖ କ'ଣ ଦେଇଛି ନା, ସୀତା ମିତା ହେଉଛନ୍ତି ଦୁଇ ଭଉଣୀ ଆଉ ସୀତାକୁ ବହୁତ ଜୋରେ ଜ୍ୱର ହୋଇଛି। ଔଷଧ ଆଣିବାକୁ, ଔଷଧ ଖାଇଲେ ଜ୍ୱର ଭଲ ହେଇଯିବ, ସେଥିପାଇଁ ମିତା କ'ଣ କରିଛି ନା ଔଷଧ ଆଣିବା ପାଇଁ ଗୌରା ଦୋକାନକୁ ଗଲା। ଯିଏ ଔଷଧ ଦେଇଛନ୍ତି ସେ ହେଉଛନ୍ତି, ତାଙ୍କର ନାଁ ହେଉଛି ଗୌରା। ତ ସେ ଯାଇକି କହିଛନ୍ତି କ'ଣ ନା, ମିତା ଯାଇକି କହିଛି କି ଗୌରା ଭାଇ, ଗୌରା ଭାଇ, ସୀତା ଦିଦିକୁ ଜ୍ୱର ହେଇଛି, ଔଷଧ ଦିଅ। ଗୌରା ଭାଇ ଔଷଧ ତା ମିତାକୁ ବଢ଼େଇ ଦେଲେ, ତା ହାତକୁ ଔଷଧ ବଢ଼ାଇ ଦେଇଛନ୍ତି। ପରେ ପଇସା ଆଣିକି ଦବ କହିକି ସେ ଘରକୁ ଆସିଲା। କାରଣ ଛୋଟ ପିଲା ହଠାତ୍ ପଇସା ଆଣିନାହିଁ, ତ କହିଛି କି ମୁଁ ପରେ ଆଣିକି ତୁମକୁ ପଇସା ଦେଇଦେବି। ଏହା କହି ସେ ଘରକୁ ଦୌଡ଼ିଲା। ସେତେବେଳକୁ କୌଶିକ ଭାଇ, ତାଙ୍କମାନଙ୍କର ଭାଇ ହେଉଛନ୍ତି କିଏ ନା କୌଶିକ। ତାଙ୍କ ଭାଇଙ୍କ ନାଁ ହେଉଛି କ'ଣ ନା କୌଶିକ। ସେ ଗୌତମ ଠାରୁ ସୀତାକୁ ଜ୍ୱର ହୋଇଥିବା ଖବର ପାଇ ଔଷଧ ଧରି ଘରକୁ ଫେରି ସାରିଥିଲେ। ଯେତେବେଳେ ଶୁଣିବାକୁ ପାଇଲେ ତାଙ୍କର ଭଉଣୀ କାହାକୁ, ସୀତାକୁ ଜ୍ୱର ହେଇଛି, ସେଥିପାଇଁ ସେ ଜ୍ୱରର ଔଷଧ ଧରି ଘରକୁ ଆସି ସାରିଥିଲେ। ମିତା ହାତରେ କିନ୍ତୁ, ସେ ତ ଆଗ ଆସିକି ଘରେ ପହଞ୍ଚି ସାରିଥିଲେ ଔଷଧ ନେଇକି, କିନ୍ତୁ ମିତା ହାତରେ ଯେତେବେଳେ ଔଷଧ ଦେଖିଲେ ସେ କ'ଣ କଲେ ନା ଖୁସିରେ ମିତାକୁ କୋଳେଇ ନେଲେ, ପାଖକୁ ନେଇଗଲେ ଆଉ କ'ଣ କହିଲେ ନା, ଟିକି ଭଉଣୀଟା କେତେ ଚାଲାକ ମ, କୌଣସି ପିଲା ଏମିତି ହେବ? ତାମାନେ ଦେଖ କେତେ ଛୋଟ ପିଲାଟିଏ, ତାର କେତେ ସୁନ୍ଦର ବୁଦ୍ଧି, ସେ କେତେ ଚାଲାକ। ମାନେ ଭଉଣୀକୁ ଜ୍ୱର ହେଇଛି, ସେ ଏକୁଟିଆ ଦୌଡ଼ି ଦୌଡ଼ି ଔଷଧ ଦୋକାନକୁ ଯାଇଛି ଆଉ ପଇସା ପରେ ଦେବ କହିକି ଔଷଧ ଧରିକି ଆସିଛି। ତ ତାକୁ ଏଇ ଔଷଧ ତା ହାତରେ ଦେଖିକିନା ତାର ଭାଇ ତାକୁ ପ୍ରଶଂସା କରିଛନ୍ତି, ପାଖକୁ କୋଳେଇ ନେଇଛନ୍ତି ଆଉ ତାକୁ ପ୍ରଶଂସା କରିଛନ୍ତି କି ଏମିତି ଚାଲାକ କାମ କ'ଣ କିଏ କରିପାରିବ? ହେଲା ତ ପିଲାମାନେ, ବଢ଼ିଆ ସୁନ୍ଦର ଗପଟିଏ। ତମେମାନେ ବି ସେମିତି ହେବା ଦରକାର। ଯଦି କେହି କେବେ, ତମେ ବର୍ତ୍ତମାନ ଛୋଟ ପିଲା, ତୁମ ଘରେ ଯଦି କେହି କେତେବେଳେ ଅସୁବିଧା ବା ଅସୁସ୍ଥ ହୋଇପଡ଼ନ୍ତି, ତାହେଲେ ତୁମ ଦ୍ୱାରା ଯେତିକି ସମ୍ଭବ ତମେ ମଧ୍ୟ ଅନ୍ୟ କାହାର ସାହାଯ୍ୟ ନେଇ ହଉ କେମିତି ଯାଇକି ତାଙ୍କୁ କ'ଣ ଯଦି କିଛି ଅସୁବିଧା ହେଇଥାଏ ତାଙ୍କୁ ସାହାଯ୍ୟ କରିବା ତମମାନଙ୍କର ମଧ୍ୟ କର୍ତ୍ତବ୍ୟ।
ତାହେଲେ ପିଲାମାନେ, ମୁଁ ଭାବୁଛି ତମେ ଏ ବିଷୟଟିକୁ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।